Hi everyone, welcome to my channel. ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଆରମ୍ଭ କରୁଛି। ଶୋଇକି ଉଠିକି ଏଠି ଚାଟା ଥୋଇଛି। ଏଇଟା ସବୁ ଭଙ୍ଗା ଭଙ୍ଗି କରିକି ସବୁ ଓଳାଓଳି କରିଦେଲି। ପୂଜା କରିସାରିକି ଆସିକି ସୁଜି ବନେଇଥିଲି। ସୁଜିରେ ଆଜି ମୁଁ ମୁଢ଼ି ପକେଇକି ଖାଉଛି, କାହିଁକିନା ସୁଜିଟା ଟିକେ ଅଧିକ ମିଠା ହେଇଯାଇଛି। ଆଉ ଏବେ ଯାଉଛି ଝିଅକୁ ସ୍କୁଲ ଆଣିବା ପାଇଁ। ରୋଷେଇ କରିନି, ଆସିଲେ ରୋଷେଇ କରିବି। ଖାଲି ଭାତଟା ବନେଇ ଦେଇଛି। ଆଉ ଆସିଲା ପରେ ତରକାରୀ ହେରିକା ଯାହା କରିବାର ଅଛି କରିବି। ତାପରେ ଆଣିକି ଏଇଠି ଗୋଟେ ଦୋକାନକୁ ଆସିଥିଲି। ଏମିତିଆ ଦୋକାନ ତ ଆଉ ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି, ବଟ୍ ଏଇଟା ଆମେ ଛୁଆବେଳେ ବି ଏମିତି ଦୋକାନ ଦେଖୁଥିଲୁ। ଆଉ ତାପରେ ଆସିକି ଆଜି ସୋୟାବିନ୍ ତରକାରୀ କରିଥିଲି। ମାନେ ବହୁତ ଦିନ ପରେ ପିଆଜ ରସୁଣ ଖିଆ ହେଲା, ପାଖାପାଖି 10 ଦିନ ପରେ, 10-12 ଦିନ ପରେ। ତାପରେ ଏଇଠି ଆମ ଜଣେ ଏମିତି ଖୁଡ଼ି ହେବେ, ସେ ଆସିକି ଚୁଲି ଗୋଟେ ବନେଇ ଦେଉଛନ୍ତି। ଆଉ ଚୁଲିଟା ରୋଷେଇ ହେବ ନା ଝିଅ ଖେଳିବ, କେଉଁ ଉଦ୍ଦେଶ୍ୟରେ ହେଉଛି କିଛି ନାହିଁ। ସେ ଗୋଟେ ଚୁଲି ମଝିରେ ଲଗେଇଥିଲା, ତ ସେଇ ଉଦ୍ଦେଶ୍ୟରେ ହେଉଛି। ମୁଁ ତାକୁ ପଚାରୁଥିଲି ଯେ ଚୁଲିରେ ରୋଷେଇ କରିବ ନା? ହଁ, ସେ ଛୋଟ ଡେକ୍ଚି କରି ରଖିକି କରିହେବ। ଆଉ ଏଇଠି ମୁଁ ଡାଲଚିନି ଗୁଣ୍ଡ ଆଣିଛି। ମୋର ଟିକେ ଭେଜ୍ ନନଭେଜ୍ରେ ଲାଷ୍ଟରେ ମୁଁ ଟିକେ ଡାଲଚିନି ଗୁଣ୍ଡଟା ପକାଏ। ସବୁ ତରକାରୀ ନୁହେଁ, କିଛି କିଛିରେ ପକାଏ। ଆଉ ଏଇଟା ଭାଜି ଫ୍ରାଏ ବନାଉଛି। ମୋତେ ଏଇଟା ଟିକେ ଖାଇବା ପାଇଁ ବେଶୀ ଭଲ ଲାଗେ, ମାନେ ଗରମ ଗରମ ହେଇଥିବ ତ ଭଲ ଲାଗେ, ଆଉ ଟିକେ ରାଶି ପକାଇବା ପାଇଁ। ଏଇଟା ମୁଁ ଟିକେ ତା ତଳେ ପେପର୍ ରଖିଦେଇଛି। ବହୁତ ତେଲ, ମାନେ ଯାହା ବି ତ ତେଲ ଟିକେ ଅଧିକ ରୁହେ ନା। ଆଉ ସୋୟାବିନ୍ ତରକାରୀ ଆଉ ଏତିକି।